ମୁଁ ପ୍ରଥମେ ଧନ୍ୟବାଦ ଦେବି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯିଏକି ଆମ ଉପରେ ବିଶ୍ୱାସ ସ୍ଥାପନ କରିଛନ୍ତି। ଏ କାର୍ଯ୍ୟ ଆମେ ନିଶ୍ଚିତ ଭାବରେ କରିପାରିବୁ ଏବଂ ଢେଙ୍କାନାଳବାସୀଙ୍କୁ ମଧ୍ୟ ମୋର ବହୁତ ବହୁତ ଧନ୍ୟବାଦ ଯେ ସେ ଗୋଟେ ବିରାଟ ବଡ଼ ପରିବର୍ତ୍ତନ କଲେ। କଳାଧନ ବିରୁଦ୍ଧରେ ସାଧାରଣ ବ୍ୟକ୍ତିକୁ ନିର୍ବାଚନ ଜିତେଇ ଏତେ ବଡ଼ ଦାୟିତ୍ୱ ଦେବା, କେବଳ ଢେଙ୍କାନାଳବାସୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଆପଣ ଯେଉଁ କହିଲେ ରାଜ୍ୟର ଦାୟିତ୍ୱ ଆଉ ଜିଲ୍ଲାର ଦାୟିତ୍ୱ, କନଷ୍ଟିଚୁଏନ୍ସି ଦାୟିତ୍ୱ ସବୁ ବୁଝିବା, ଏଇଟା ଆମେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାର୍ଯ୍ୟକର୍ତ୍ତା, ଆମେ କେମିତି ମ୍ୟାନେଜମେଣ୍ଟ କରାଯାଏ ଜଣାଅଛି। ରାଜ୍ୟର କାର୍ଯ୍ୟ ବି ସୁଚାରୁ ରୂପେ ଚାଲିବ। ଆମେ ଯେଉଁ ପ୍ରତିଶ୍ରୁତି ଦେଇଛୁ ଆମ ଏରିଆରେ ଲୋକମାନଙ୍କୁ, ତାକୁ ମଧ୍ୟ ଧ୍ୟାନରେ ରଖିକି ଆମେ କାମ କରିବୁ। ସକାଳୁ ସକାଳୁ RD ଡିପାର୍ଟମେଣ୍ଟର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, SDO ଆସିଥିଲେ। ମୁଁ ତାଙ୍କୁ ଅଲରେଡ଼ି ନିର୍ଦ୍ଦେଶ ଦେଇଦେଇଛି ଯେ ଗନ୍ଦିଆର ଯେଉଁ ପୂର୍ବ ଭାଗ ଲାଉଲେଇ ବେଗା, କଙ୍କିରା, ଲେତେକା, ଚଣ୍ଡିଆ, ସେଇଟା ରାସ୍ତା ବହୁତ କଦର୍ଯ୍ୟ ଅଛି। ତା ପାଇଁ ରୋଡ଼ ମ୍ୟାପ୍ ତିଆରି କରନ୍ତୁ, ତା ପାଇଁ ସ୍କିମ୍ ତିଆରି କରନ୍ତୁ, ତା ପାଇଁ ବଜେଟ୍ ବ୍ୟବସ୍ଥା ମୁଁ କରିବି। ତାଙ୍କୁ ଅଲରେଡ଼ି କହିଦେଇଛି। ଅଲରେଡ଼ି କାମ ଆରମ୍ଭ ହୋଇଗଲାଣି। କୌଣସି ସ୍ଥାନ ଆଉ ଅଣଦେଖା ହେଇକି ରହିବ ନାହିଁ। ଯେଉଁ ଯେଉଁ ପ୍ରତିଶ୍ରୁତି ଲୋକମାନଙ୍କୁ ଆମେ ଦେଇଛୁ, ପିଇବା ପାଣି, ରାସ୍ତାଘାଟ, ସ୍ୱାସ୍ଥ୍ୟର ବ୍ୟବସ୍ଥା, ପିଲାମାନଙ୍କ ପାଇଁ ଚାକିରି, କେହି ଯେମିତି ଆଉ ଦାଦନ ଯିବେ ନାହିଁ, ଏସବୁ ବ୍ୟବସ୍ଥା ଆମେ ଦେଖିବୁ। ସିଟି ହସ୍ପିଟାଲ ଢେଙ୍କାନାଳରେ ଖୋଲିବ ଏବଂ ମେଡ଼ିକାଲ କଲେଜ ହେବ। କପିଳାସକୁ ଏକ ବିଶ୍ୱସ୍ତରୀୟ ଟୁରିଜିମ୍ ସେଣ୍ଟରରେ ଆମେ ପରିଣତ କରିବୁ। ଏ ପ୍ରକାର ଯେଉଁ ବିଶ୍ୱାସ ଦେଇକି ଲୋକମାନଙ୍କୁ ଆମେ ଜିତିଛୁ, ନିଶ୍ଚିତ ଭାବରେ ଆମେ ତାକୁ କରିବୁ ଏବଂ ତା ସହିତ ରାଜ୍ୟର ଯେଉଁ ଦାୟିତ୍ୱ ମିଳିଛି, ଖାଉଟି କଲ୍ୟାଣ ଏବଂ କନଜ୍ୟୁମର ଆଫେୟାର୍ସ, ତାକୁ ମଧ୍ୟ ଆମେ ଦେଖିବୁ ଯେ ସାଧାରଣ ଲୋକ ଯେମିତି ଅସୁବିଧାରେ ନ ପଡ଼େ, ସମସ୍ତେ ଯେମିତି ସଠିକ୍ ଭାବରେ ଚାଉଳ ପାଆନ୍ତି ଏବଂ କୃଷକମାନେ କେମିତି କୁଇଣ୍ଟାଲ ପିଛା 3100 ଟଙ୍କା ପାଇବେ ଧାନ, ତା ପାଇଁ ମଧ୍ୟ ଆମେ ଯୋଜନା ଅଲରେଡ଼ି କରିସାରିଛୁ। ତା ପାଇଁ ମଧ୍ୟ ଆମେ ବସିବୁ। ଏହା ପରେ ଡିପାର୍ଟମେଣ୍ଟର ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆଯିବ, ସେଥିପାଇଁ ରଣନୀତି ପ୍ରସ୍ତୁତ କରାଯିବ ଏବଂ ଆମ କମିଟମେଣ୍ଟ ଅନୁଯାୟୀ ଆମେ ନିଶ୍ଚିତ ଭାବରେ କାମ କରିବୁ।